ମାସେ ପରେ ଉଦ୍ଧାର ହେଲେ ବନ୍ଧକ ପୁଅ। ବେଙ୍ଗାଳୁରୁ ପୋଲିସ ସହାୟତାରେ ବନ୍ଧକ ପୁଅକୁ ଉଦ୍ଧାର କଲେ ମା। କଟକ ଅଟକ ରଖିଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ବହୁ ନିବେଦନ ପରେ କନ୍ଧମାଳ ଏସ୍ପି ମାମଲାର ହସ୍ତକ୍ଷେପ କରିଥିଲେ। ଫିରିଙ୍ଗିଆ ଅଞ୍ଚଳର ଭକ୍ତଚରଣ ମଲ୍ଲିକଙ୍କୁ ମାସେ ତଳେ ବେଙ୍ଗାଳୁରୁରେ କିଛି ଅଭିଯୁକ୍ତ ଅପହରଣ କରିନେଇଥିଲେ। ଭକ୍ତଚରଣଙ୍କୁ ଛାଡ଼ିବା ପାଇଁ ମୋଟା ଅଙ୍କର ଟଙ୍କା ସେମାନେ ଦାବି କରୁଥିଲେ। ବହୁ କଷ୍ଟରେ ମା 1.5 ଲକ୍ଷ ଟଙ୍କା ଦେଇ ପୁଅକୁ ଛାଡ଼ିବା ପାଇଁ ନିବେଦନ କରିଥିଲେ, କିନ୍ତୁ ଅପହରଣକାରୀ ଆଉ 10 ଲକ୍ଷ ଟଙ୍କା ଦାବି କରୁଥିଲେ। ଶେଷରେ ନିରୁପାୟ ହୋଇ ପରିବାର ଲୋକେ ଫିରିଙ୍ଗିଆ ଥାନାରେ ଅଭିଯୋଗ କରିବା ସହିତ ଏସ୍ପିଙ୍କୁ ସାକ୍ଷାତ କରି ପୁଅକୁ ମୁକୁଳାଇବା ପାଇଁ ନିବେଦନ କରିଥିଲେ। ଏନେଇ ଏସ୍ପି ବେଙ୍ଗାଳୁରୁ ପୋଲିସ ସହିତ ଆଲୋଚନା କରି ଭକ୍ତଚରଣଙ୍କୁ ମୁକୁଳାଇବାରେ ସହାୟତା କରିଥିଲେ। ଭକ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ସେଠାରେ ଏକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁଅକୁ ଉଦ୍ଧାର କରିବାକୁ ପରିବାର ଲୋକ ସହିତ ଜଣେ ସାମ୍ବାଦିକ ଏବଂ ଜଣେ ସ୍ଥାନୀୟ ଲୋକ ଯାଇଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ଶ୍ରମ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ସାଙ୍ଗରେ ଯାଇନଥିଲେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦେଇ ନିଜ ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହୋଇଛି।
ମୁଁ ଫୁଲବାଣୀ ଫେରୁଛି ମିଲନ ଭାଇ, ଲଳିତ ଭାଇ ସହିତ। ମୋ ଭଉଣୀ ବି ମୋ ସ୍ତ୍ରୀ ସାଙ୍ଗରେ